ନମସ୍କାର, ନ୍ୟୁଜ୍ ସ୍କାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ତେବେ ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସ୍ଥାନ ପାଇଥାଏ, ତାହା ନ୍ୟୁଜ୍ ସ୍କାନର ବିଷୟରେ ଆମେ ଆଲୋଚନା କରୁ। ତେବେ ଆଜି ଆମେ ଆଲୋଚନା କରିବା ଏବଂ ଜାଣିବା ସମାଜର ପ୍ରଥମ ପୃଷ୍ଠାରେ କେଉଁ ସବୁ ଖବର ସ୍ଥାନ ପାଇଛି ଏବଂ ଦେଶ ବିଦେଶର ପୃଷ୍ଠାରେ କ'ଣ ସବୁ ସ୍ଥାନ ପାଇଛି। ତେବେ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ମାଟି ତଳୁ ହାଡ଼, ପାଉଁଶ ଜବତ, ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ମାମଲାରେ ନୂଆ ମୋଡ଼, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆଖୁ ବିଲରୁ ଗିରଫ, ତେଜିଲା ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି, ଅପହରଣ ପରେ ହତ୍ୟା ସାଲୁଜା, ମନ୍ତ୍ରୀଙ୍କ ଘରକୁ ଛାତ୍ର କଂଗ୍ରେସର ଅଣ୍ଡାମାଡ଼, ବଢ଼ିଲା ସୁରକ୍ଷା, ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପ୍ରଦୀପ ଏବଂ ତା ସହିତ ପୁଲିସର ଭଲ ଯୋଗୁଁ ଗୋବିନ୍ଦ ଫେରାର ହୋଇଥିଲା, ଡିଏନ୍ଏ ପରୀକ୍ଷା ପରେ ସ୍ପଷ୍ଟ ହେବ ଚିତ୍ର। ତେବେ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଖବରଟି ମୁଖ୍ୟ ଖବର ଭାବେ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଦେବଭୂମିରେ ଜଳ ପ୍ରଳୟ, 42 ମୃତ, ନୈନିତାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ, ମୃତକଙ୍କ ପରିବାରକୁ 4 ଲକ୍ଷ ସହାୟତା, ପରିସ୍ଥିତି ପରଖିଲେ ପ୍ରଧାନମନ୍ତ୍ରୀ ମୋଦି, ଉଦ୍ଧାର କାର୍ଯ୍ୟରେ ସେନା ଏବଂ ଏନ୍ଡିଆର୍ଏଫ୍। ତେବେ ଦେବଭୂମିରେ ଜଳ ପ୍ରଳୟ କଥା ମଧ୍ୟ ଏଇ ସମାଜର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ସ୍ଥାନ ପାଇଛି, 25% ମହଙ୍ଗା ଭତ୍ତା ଲାଗୁ, ସପ୍ତମ ବେତନ ଆୟୋଗ ସୁପାରିଶ ଦରମା ପାଉନଥିବା କର୍ମଚାରୀଙ୍କ ପାଇଁ। ତେବେ ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, 4500 ପଞ୍ଚାୟତରେ ନାହିଁ ବ୍ୟାଙ୍କ, ଇଣ୍ଟରନେଟ୍ ସେବା। ତେବେ ସମାଜର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ କ'ଣ ସବୁ ସ୍ଥାନ ପାଇଥିଲା, ତାହା ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଦେଖିବା ଦେଶ ବିଦେଶର ପୃଷ୍ଠାରେ କେଉଁ ଖବର ଗୁଡ଼ିକ ସ୍ଥାନ ପାଇଛି। ଆବର୍ଜନାରୁ ପାଇଥିବା 100 ଗ୍ରାମର ସ୍ୱର୍ଣ୍ଣ ମୁଦ୍ରା ଫେରେଇଲେ ସଫେଇ କର୍ମଚାରୀ। ତେବେ ଦେଶ ବିଦେଶର ପୃଷ୍ଠାରେ ପ୍ରଥମ ଖବରଟି ଏଇ ଖବରଟି ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଅରୁଣାଚଳ ସୀମାରେ ବଢୁଛି ଚୀନର ସାମରିକ କାରବାର। ତେବେ ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି, ବିଧାନସଭାର 40% ଆସନରେ ମହିଳା ପ୍ରାର୍ଥୀ, ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ପ୍ରିୟଙ୍କାଙ୍କ ବଡ଼ ଗୋଟି ଚାଳନା। ତେବେ ଦେଶ ବିଦେଶର ପୃଷ୍ଠାରେ ପ୍ରିୟଙ୍କାଙ୍କ ଏହି ଖବରଟି ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର, ସିନେ ଜଗତରୁ ଗୋଟେ ବଡ଼ ଖବର ସ୍ଥାନ ପାଇଛି ଦେଶ ବିଦେଶର ପୃଷ୍ଠାରେ, ଆଜି ଆର୍ୟନଙ୍କ ଜାମିନ ଆବେଦନର ରାୟ। ତେବେ ଦେଶ ବିଦେଶର ପୃଷ୍ଠାରେ ତ ଆପଣମାନେ ଜାଣିଲେ କେଉଁ ଖବର ଗୁଡ଼ିକ ସ୍ଥାନ ପାଇଥିଲା। ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜକୁ ଯିବା ଏବଂ ଦେଖିବା ତାର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ କେଉଁ ଖବରଟି ସ୍ଥାନ ପାଇଛି। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି, ମମିତାଙ୍କୁ ହତ୍ୟା କରି ପୋଡ଼ିଦେଲେ, ସ୍କୁଲ ଅଧ୍ୟକ୍ଷା ନିଖୋଜ ମାମଲା, ଫେରାର ଗୋବିନ୍ଦ ଆଖୁବାଡ଼ିରୁ ଧରାପଡ଼ିଲା, ଦିବ୍ୟ ଶଙ୍କରଙ୍କ ଅଡ଼ୁଆ ବଢ଼ିଲା। ତେବେ ମମିତା ସ୍କୁଲ ଅଧ୍ୟକ୍ଷ, ସ୍କୁଲ ଶିକ୍ଷକଙ୍କ ଗୋଟିଏ ଖବର, ଏହି ଖବରଟି ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ମମିତାଙ୍କୁ ହତ୍ୟା କରି ପୋଡ଼ିଦେଲେ, ଏହା ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ତେବେ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ବାପ ପୁଅଙ୍କୁ ମାଡ଼, ବିଦ୍ୟୁତ ଚେଙ୍କ, ତିନି ସରପଞ୍ଚଙ୍କ ଉପସ୍ଥିତିରେ କଙ୍ଗାରୁ କୋର୍ଟ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଟି ସ୍ଥାନ ପାଇଥିଲା। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିନେବା କେଉଁ ଖବର ଗୁଡ଼ିକ ସ୍ଥାନ ପାଇଛି। ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ଉତ୍ତରାଖଣ୍ଡର ବର୍ଷା ବିତ୍ପାତର ଖବରଟି ସ୍ଥାନ ପାଇଛି। ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ, ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି, ନୈନିତାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ, ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ, ଉଦ୍ଧାର କାର୍ଯ୍ୟରେ ତିନି ହେଲିକପ୍ଟର ନିୟୋଜିତ। ତେବେ ଦେଶ ବିଦେଶର ପୃଷ୍ଠାରେ ତ ଏଇ ବଡ଼ ଖବରଟି ସାମିଲ ହୋଇଛି ବୋଲି ଆପଣମାନେ ଜାଣିଲେ। ତା ସହିତ ବିଦେଶର ଖବର ଗୋଟିଏ ସ୍ଥାନ ପାଇଛି, ବାଂଲାଦେଶ ହିନ୍ଦୁ ବିରୋଧୀ ହିଂସା, 71 ମାମଲା ରୁଜୁ, 450 ଗିରଫ। ତେବେ ବାଂଲାଦେଶର ଏଇ ଖବରଟି ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତେବେ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଭାରତର ଚିନ୍ତା ବଢ଼ାଉଛି ଚୀନ, ସୀମାରେ ଅଧିକ ସେନା ଠୁଳ କରୁଛି, ନିରୀକ୍ଷଣରୁ ଜାଣିଲା ଭାରତ। ତେବେ ଦେଶ ବିଦେଶର ପୃଷ୍ଠାରୁ ଆପଣମାନେ ଜାଣିଲେ, ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଏଇ ଖବର ଗୁଡ଼ିକ ସ୍ଥାନ ପାଇଥିଲା। ତେବେ ବର୍ତ୍ତମାନ ଆମେ ସକାଳ ଖବରକାଗଜକୁ ଯିବା ଏବଂ ଦେଖିନେବା ତାର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର କ'ଣ ସବୁ ସ୍ଥାନ ପାଇଛି। ସକାଳର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ଦେବଭୂମିରେ ଦୁର୍ବିପାକ, ପ୍ରବଳ ବର୍ଷା ଯୋଗୁଁ 41 ମୃତ, କାନ୍ଥ ଭୁଶୁଡ଼ି 6 ଶ୍ରମିକଙ୍କ ମୃତ, ଉଦ୍ଧାର କାର୍ଯ୍ୟରେ ସେନା, ନୈନିତାଲ ସର୍ବାଧିକ ପ୍ରଭାବିତ। ତେବେ ଏଇ ଦେବଭୂମିରେ ଦୁର୍ବିପାକର ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ, ବର୍ଷାର ବିତ୍ପାତର ଖବରଟି ସ୍ଥାନ ପାଇଛି। ତା ସହିତ ଆଉ ଗୋଟେ ବଡ଼ ଖବର ସ୍ଥାନ ପାଇଛି, ୟୁପି ନିର୍ବାଚନରେ ମହିଳାଙ୍କୁ 40% ସଂରକ୍ଷଣ, ନବୀନଙ୍କ ରାସ୍ତାରେ କଂଗ୍ରେସ।
ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ବଡ଼ ଖବର ସ୍ଥାନ ପାଇଛି। ତେବେ ତା ସହିତ ଆଉ ଗୋଟିଏ ବଡ଼ ଏବଂ ପ୍ରମୁଖ ଖବର ମଧ୍ୟ ସ୍ଥାନ ପାଇଛି। ଧଳା ଜହର କବଳରୁ ମୁକୁଳିବାକୁ ବିକଳ, 2.5 କୋଟିର ବ୍ରାଉନ୍ ସୁଗର ଜବତ। ତେବେ ଏହି ଖବରଟି ଭୁବନେଶ୍ୱରର ଖବର, ଏହି ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ତେବେ ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିନେବା କେଉଁ ଖବର ଗୁଡ଼ିକ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ସେନାକୁ ସଫଳତା, ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ। ପାକିସ୍ତାନର ନୂଆ ମିଛ, ଜଳସୀମାରେ ଅନୁପ୍ରବେଶ କରିଛି ଭାରତୀୟ ବୁଡ଼ାଜାହାଜ। ଏହା ଥିଲା ସକାଳର ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର। ତେବେ ଆମେ ଯଦି ଆଉ ଗୋଟିଏ ଖବରକୁ ଯିବା, ତେବେ ଏଲ୍ଏସିରେ ଆଡଭାନ୍ସ ରକେଟ୍ ଲଞ୍ଚର ମୁତୟନ କଲା ଚୀନ। ତେବେ ଏଇ ଖବର, ଦୁଇଟି ଖବର ମୁଖ୍ୟ ଖବର ଭାବେ ଦେଶ ବିଦେଶର ପୃଷ୍ଠାରେ ସ୍ଥାନ ପାଇଛି। ତେବେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି, ନିହଙ୍ଗ ନେତାଙ୍କ ସହ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଫଟୋ ଭାଇରାଲ। ଏହି ତିନୋଟି ଖବର ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଇଛି ସକାଳର ଦେଶ ବିଦେଶର ପୃଷ୍ଠାରେ। ତେବେ ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜକୁ ଯିବା ଏବଂ ଜାଣିବା କେଉଁ ଖବରଟି ସ୍ଥାନ ପାଇଛି ଏହାର ପ୍ରଥମ ପୃଷ୍ଠାରେ। ମାରି ପୋଡ଼ିଦେଲେ, ମିଳିଥିବା ଅସ୍ଥିର ଫରେନ୍ସିକ୍ ଯାଞ୍ଚ ହେବ, ଡିଆଇଜି। ତେବେ ସ୍କୁଲ ଅଧ୍ୟକ୍ଷ ମମିତାଙ୍କର ଏଇ ଖବରଟି ମଧ୍ୟ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ତେବେ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଅପହଞ୍ଚ ଅନଲାଇନ୍ ଶିକ୍ଷା, ଲକଡାଉନ୍ ସର୍ଭେ ରିପୋର୍ଟ। ତେବେ ଶିକ୍ଷାନୀତିକୁ ନେଇ ମଧ୍ୟ ଏଇ ଗୋଟିଏ, କରୋନା ଏବଂ ଶିକ୍ଷାନୀତିକୁ ନେଇ ଏଇ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତେବେ ଧରିତ୍ରୀର ଯଦି ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାକୁ ଯିବା ଏବଂ ଦେଖିନେବା କ'ଣ ଖବର ଗୁଡ଼ିକ ସ୍ଥାନ ପାଇଛି, ଏଠାରେ ମଧ୍ୟ ବର୍ଷା ବିତ୍ପାତ ଖବରଟି ସ୍ଥାନ ପାଇଛି। ବର୍ଷା ବିତ୍ପାତ, 42 ମୃତ, ଉତ୍ତରାଖଣ୍ଡରୁ ବିଚ୍ଛିନ୍ନ ହେଲା ନୈନିତାଲ, ଉଦ୍ଧାର କାର୍ଯ୍ୟରେ ସେନା ହେଲିକପ୍ଟର। ତେବେ ବର୍ଷାର ସ୍ଥିତିକୁ ନେଇ ନୈନିତାଲ ଏବଂ ଉତ୍ତରାଖଣ୍ଡର ଖବରଟିଏ ସ୍ଥାନ ପାଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଜି ଲକ୍ଷ୍ମୀପୁର ଶୁଣାଣି, ଲକ୍ଷ୍ମୀପୁର ଖେରୀର ଯେଉଁ ହତ୍ୟାକାଣ୍ଡ ଥିଲା ତା ଉପରେ ଏକ ଖବରଟିଏ ସାମିଲ ହେଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ସ୍ଥାନ ପାଇଛି, ଇଣ୍ଟରନେଟକୁ ନୂଆ ରୂପ ଦେବ ମେଟାଭର୍ସ, କଳ୍ପନା ଦୁନିଆ ଉପଭୋଗ କରିବେ ୟୁଜର୍ସ, ମେଟାଭର୍ସ କମ୍ପାନୀ ହେବ ଫେସବୁକ୍। ତେବେ ଏଇ ତିନୋଟି ବଡ଼ ଖବର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ସାମିଲ ହୋଇଥିଲା ଧରିତ୍ରୀର। ତେବେ ଆମେ ଯଦି ଆଉ ଗୋଟିଏ ଖବରକାଗଜକୁ ଯିବା ଏବଂ ଦେଖିନେବା କ'ଣ ଖବରଟିଏ ସ୍ଥାନ ପାଇଛି। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ପୋଡ଼ି ପୋତି ଦେଇଥିଲେ ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ଘଟଣା। ତେବେ ଆଖୁବାଡ଼ିରୁ ଗୋବିନ୍ଦ ଗିରଫ, ସନ୍ଦେହରେ ପୁଲିସର ଭୂମିକା। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ସେଇ ଖବରଟିଏ ସ୍ଥାନ ପାଇଛି, ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନିଖୋଜ ଘଟଣା, ମୃତ୍ୟୁ ଘଟଣା, ହତ୍ୟାକାଣ୍ଡର ଘଟଣା। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ କ'ଣ ବାହାରିଥିଲା, ଖବରଟିଏ ରହିଥିଲା, ତାହା ତ ଆମେ ଜାଣିଲେ। ବର୍ତ୍ତମାନ ଆମେ ଏହାର ଦେଶ ଦୁନିଆ ପୃଷ୍ଠାକୁ ଯିବା ଏବଂ ଦେଖିନେବା କ'ଣ ସବୁ ଖବର ସ୍ଥାନ ପାଇଛି। ଧରାପଡ଼ିଲା ପାକ୍ ଗୁଇନ୍ଦା ସଂସ୍ଥାର ଷଡ଼ଯନ୍ତ୍ର, କାଶ୍ମୀର ଉପତ୍ୟକା ପାଇଁ ପ୍ରସ୍ତୁତ କରିଛି 22 ସୂତ୍ରୀ ଯୋଜନା। ନିୟନ୍ତ୍ରଣ ରେଖାରେ ସେନା ମୁଖ୍ୟଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା, କାଶ୍ମୀର ସ୍ଥିତି ନେଇ ମୋଦି ଏବଂ ଶାହା ଆଲୋଚନା। ତେବେ ଦେଶ ଦୁନିଆ ପୃଷ୍ଠାରେ ଏଇ ଖବରଟିଏ, ପାକିସ୍ତାନର ଖବରଟିଏ ସ୍ଥାନ ପାଇଛି। ସେନାଙ୍କ ଉପରକୁ କିଭଳି ଭାବେ ସେ ଷଡ଼ଯନ୍ତ୍ର କରୁଛି, ସେଇ ଖବରଟିଏ ସ୍ଥାନ ପାଇଛି। ତା ସହିତ କମୁଛି ସଂକ୍ରମଣ, ବଢ଼ୁଛି ସୁସ୍ଥ ହାର, ମହାରାଷ୍ଟ୍ରରେ କଟକଣା କୋହଳ। କୋଭିଡକୁ ନେଇ, କରୋନାକୁ ନେଇ, କରୋନା ସ୍ଥିତିକୁ ନେଇ ଏ ଖବରଟିଏ ସ୍ଥାନ ପାଇଛି, ମହାରାଷ୍ଟ୍ରର ଖବର। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି, ଅରୁଣାଚଳ ସୀମାରେ ସୈନ୍ୟ ବଳ ବଢ଼ାଉଛି ଚୀନ, ମୁକାବିଲା ପାଇଁ ଭାରତୀୟ ଯବାନ ପ୍ରସ୍ତୁତ। ଏହି ଖବରଟି ଦେଶ ଦୁନିଆ ପୃଷ୍ଠାରେ ସାମିଲ ହେଇଛି ପ୍ରମେୟର ଦେଶ ବିଦେଶର ପୃଷ୍ଠାରେ। ଏବଂ ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଇଛି, ବିଶ୍ୱ ତାପନ ପାଇଁ ମଣିଷ 99.9% ଦାୟୀ, 8 ବର୍ଷରେ ହୋଇଥିବା 88,125 ଅଧ୍ୟୟନରେ ଦାବି, ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ କମାଇବା ଜରୁରୀ। ତେବେ ବିଶ୍ୱ ତାପାୟନ ଖବରକୁ ନେଇ, ଗ୍ଲୋବାଲ ୱାର୍ମିଂର ଖବରକୁ ନେଇ ଏଇ ପୃଷ୍ଠାରେ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ତେବେ ପ୍ରମେୟ ଖବର କାଗଜରେ ଆପଣମାନେ ତ ଜାଣିଲେ କେଉଁ କେଉଁ ଖବର ସବୁ ସ୍ଥାନ ପାଇଥିଲା ଦେଶ ଦୁନିଆ ପୃଷ୍ଠାରେ। ତେବେ ଆମେ ଯେଉଁ ଯେଉଁ ଖବର କାଗଜ ଗୁଡ଼ିକ ପଢ଼ିଲେ, ପ୍ରତ୍ୟେକ ଖବରକାଗଜର ପ୍ରମୁଖ ଖବର ଭାବେ ସ୍କୁଲ ଅଧ୍ୟକ୍ଷ, ସ୍କୁଲ ଶିକ୍ଷକ ମମିତା ମେହେରଙ୍କର ହତ୍ୟାକାଣ୍ଡର ଖବରଟି ସ୍ଥାନ ପାଇଥିଲା ଏବଂ ତା ସହିତ ଦେଶ ବିଦେଶର ପୃଷ୍ଠାରେ ଚୀନ ଏବଂ ପାକିସ୍ତାନର ଖବର ଗୁଡ଼ିକ ସ୍ଥାନ ପାଇଥିଲା। ତେବେ ଆଜି ପାଇଁ ଏତିକି ରହୁଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।